ସୋନପୁର ଜିଲ୍ଲାର ପ୍ରଶାସନର ବିଚିତ୍ର କାର୍ଯ୍ୟ। ପୋଲିସ ପ୍ରଶାସନ, ଏସ୍ପି, ସେମାନେ ଗୋଟେ ଶାସକ ଦଳର ଦଲାଲ ସାଜିକିରି ତାଙ୍କର ମିଳି ଭଗତ ଚାଲିଛେ। ଆଜି ଆମେ ଆଇଆଇସିଙ୍କୁ ଫୋନ୍ କରିଥିଲୁ। ଆମେ ସେତେବେଳେ କହିଥିଲୁ, ଆମକୁ ଫରୱାର୍ଡ଼ କରବ ବୋଲେ କର, ଆମେ ଫରୱାର୍ଡ଼ ହେବା ଲାଗି ରାଜି, କିନ୍ତୁ ଆମର ଏଫଆଇଆର୍ ଲେଖ। ଆଇଆଇସିଙ୍କୁ ଆଜି ପଚରାଲା ବେଳେ ସେ କହୁଛନ୍, ଆମେ ଏଫଆଇଆର୍ ଡାଏରୀରେ ଲେଖିଦେଇଛେ, ରେଜିଷ୍ଟ୍ରି ନୁହେଁ, ରେଜିଷ୍ଟ୍ରି ଆମେ ତାଙ୍କୁ ଦେଇ ନାଇଁ ପାରୁ। ମାନେ ନିଶ୍ଚିତ ଭାବରେ ଯେନ୍ ପ୍ରକାର ଆମେ ପାଷ୍ଟରେ ବି ଉଜାଗର କରିସାରିଛୁ, ଯାହା ଯାହା ହାଇକୋର୍ଟରୁ ଆରମ୍ଭ କରିକିରି ଆମର ଯେନ୍ ହାଇକୋର୍ଟ ଦେଇଛନ୍ ରାୟ, ଯେନ୍ଟା ହୋମଗାର୍ଡ଼ ନିଯୁକ୍ତିରୁ ଆରମ୍ଭ କରିକିରି ବାଲି, ଗଞ୍ଜେଇ, ଗୋରୁ ଚାଲାଣ, ସବୁଥିରେ ଏମାନଙ୍କର ମିଲି ଭଗତ ପରସେଣ୍ଟେଜ, ରତ୍ନପଥରଠୁ ଆରମ୍ଭ କରି ସବୁଥିରେ ମିଲି ଭଗତ ପରସେଣ୍ଟେଜ ରହୁଛେ। ସେଥିର୍ଲାଗି ସେମାନେ ଆକ୍ରୋଶମୂଳକ ଭାବରେ ପୋଲିସ ମିଶିକିରି ବିଜେପି ଗୁଣ୍ଡାମାନଙ୍କ ସାଙ୍ଗେ ମିଶିକିରି ଆମକୁ ଆକ୍ରମଣ କରିଥିଲା, ରକ୍ତାକ୍ତ କରିଦେଇଥିଲା, ମୁଣ୍ଡ ଫଟେଇଥିଲା, ଆମର ବେକ ଘିଚିକିରି ଏସ୍ପି ନେଇଥିଲେ। ଆପଣମାନେ ସେତାର ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟି ଯାଇଥିଲୁ। ଜିଲ୍ଲାପାଳ ବୋଧେ ଛୁଟିରେ ଅଛନ୍। ଆମେ ଏଡିଏମ୍କୁ ଜଣେଇଛୁ, ସେ ଆମକୁ ରିସିଭ୍ କରିକି ଦେଇଛନ୍ କପି ଯେ କେତେ ଜଲ୍ଦି ଜିଲ୍ଲାପାଳ ଆସିଲେ ଆମର ସାଙ୍ଗେ ଆଲୋଚନା କରିବେ ବୋଲି କହିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଧାନ କିଣା ବିକାର ଯେନ୍ ଅଚଳାବସ୍ଥା ଲାଗି ରହିଛେ, ମିଲରମାନଙ୍କ ମନମାନି ଚାଲିଛେ, ସେଟା ବି ଜଲ୍ଦି ନିୟମିତ ନାଇଁ ହେଲା ଆଗାମୀ ଦିନରେ ଯେତିକି ଆନ୍ଦୋଳନ ହେବା ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା ବୋଲି ଆମେ କହିଯାଇଥିଲୁ। ଆଉ ଜିଲ୍ଲାପାଳଙ୍କୁ କହିଦେଉଛେ, ଏସ୍ପିଙ୍କର ବିରୁଦ୍ଧରେ ଯଦି ସେ ଆକ୍ସନ୍ ନାଇଁ ନେଇପାରନ୍, କହିଦଉନ୍, ଆମର କୃଷକ ସଂଗଠନ ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଆନ୍ଦୋଳନ କରବା। ଆଉ ଏନ୍ଏଚ୍ଆର୍ସିର ଆମେ ଦ୍ୱାରସ୍ଥ ହେଉଛୁ, ହ୍ୟୁମାନ୍ ରାଇଟ୍ସ କମିଶନର ଏସ୍ପିଙ୍କର ଖିଲାପରେ। ଆଉ ଡିଜି ଅଫିସ ବି ଖୁବ୍ ଜଲ୍ଦି ଘେରାଉ ହେବା ଭୁବନେଶ୍ୱରରେ। ଆପଣମାନେ ମନେ ରଖୁନ୍, ଚାଷୀ ହଉଛେ ଭାତ, ଭୋଟ, ନୋଟ୍ର ମାଲିକ। ଆଉ ଆପଣ ଯେନ୍ ଚାକର ନୌକର ବାକର ଯେତିକି ଅଛନ୍, ଯେତିକି ପ୍ରଶାସନିକ ଅଧିକାରୀ ଅଛନ୍, ଆପଣଙ୍କର ସୀମା ଲାଙ୍ଘିକିରି ଆପଣ ଚାଷୀର ବେକେ ଆଜି ପଘା ଦେଇଛନ୍, ଚାଷୀର ବେକେ ଗାମଛା ବାନ୍ଧିକିରି ଘିଚିଛନ୍। ଆପଣଙ୍କର କାର୍ଯ୍ୟର ସୀମା ଆପଣ ପାଶରି ଦେଉଛନ୍। ଇଏ ଆପଣଙ୍କର ପାଞ୍ଚଟା ନୀତି ଲାଗି ଏଇ ଯେନ୍ ବିଜେପି ଗୁଣ୍ଡାମାନଙ୍କର ସାଙ୍ଗେ ମିଶିକିରି ଆପଣଙ୍କର ନୀତି ବନ୍ଦ କରୁନ୍, ନହେଲେ ଆପଣଙ୍କର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ହେବା, ତମର ଆମର ଲଢ଼େଇ ହେବା। ଆଉ ସେ ଲଢ଼େଇରେ ଚାଷୀ ଯେତେବେଳେ ବାହାରବା, ସେ କ୍ରୋଧାଗ୍ନିକେ ତମେ ମାନେ କେହି ସମସ୍ତେ କେହି ଅଟକେଇ ନାଇଁ ପାର। ଆଉ ଚାଷୀ ଇ ସରକାର କେ ବି ମୁଁ କହିଦେଉଛେ, କନକବର୍ଦ୍ଧନ ସିଂହଙ୍କୁ କହିଦେବାର ଲାଗି ଚାହୁଁଛେ, ତମର ଗୁଣ୍ଡା ପୋଷା ନୀତି ବନ୍ଦ କର। ଚାଷୀର ଲାଇନ୍ କାଟି ଦଉଛ, ପହ୍ଲା ପଡ଼ିଛେ, ଲାଇନ୍ କାଟି ଦଉଛ, ହେଁ ଏତ୍କି କରୁଛ, ଚାଷୀମାନଙ୍କୁ ମାଡ଼ ମରଉଛ। ତମେ ରଜା, ରଜା ଧର୍ମ ଜାନିଛ? ତମ ଭିତରେ ରାଜଧର୍ମ ଅଛି? ପ୍ରଜା ତମର ଆଗରେ ମାଡ଼ ଖାଉଛେ, ତମେ ଆମର ଇହାଦେ ଗଣତନ୍ତ୍ର ଆଗରେ ତମେ ଆମର ଚାକର ନୌକର, ଆମର ସେବକ। ତମର ଆଗରେ ଉପମୁଖ୍ୟମନ୍ତ୍ରୀ, ତମର ଆଗରେ ଚାଷୀ ମାଡ଼ ଖାଇବେ? କୃଷି ମନ୍ତ୍ରୀ ତମେ 15 ଅଛେ ମଏଶ୍ଚର ଥିଲା, ତମେ 2 କେଜି କଟନୀ କରବା ଲିଗାଲାଇଜ୍ କରୁଛ। ଇ ତମର ପାଗଳାମି ବୟାନ ସବୁ ଜଲ୍ଦି ଫିରେଇ ନିଅ ଆଉ ଚାଷୀମାନଙ୍କର ସପକ୍ଷରେ ସବୁବେଳେ ଆଣ, ନହେଲେ ତମେ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିମି, ଆପଣ ଗୃହମନ୍ତ୍ରୀ ହିସାବରେ ଏନ୍ତା ଏସ୍ପିଙ୍କୁ ସୋନପୁର ଜିଲ୍ଲାରୁ କାଢ଼ି ଦଉନ୍ ଆଉ ଏନ୍ତା କନକବର୍ଦ୍ଧନ ସିଂହଙ୍କ ଲେଖାନ୍ କୃଷି ମନ୍ତ୍ରୀକୁ ଜଲ୍ଦି ଇସ୍ତଫା ଦେବା ଲାଗି କହୁନ୍, ତଡ଼ି ଦଉନ୍ ନିଜର ମନ୍ତ୍ରିମଣ୍ଡଳରୁ, ଯଦି ଆପଣଙ୍କର ବିବେକ ଅଛି। ଏତିକି କହିବା ଲାଗି ଚାହୁଁଛେ। ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ଆନ୍ଦୋଳନ ତୀବ୍ରତର ହେବା। ଜୟ କିଷାନ।